ଗତ 24 ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ ଭୁଶୁଡ଼ି ଯାଇଥିଲା। ନିର୍ବାଚନରେ ବିଜେଡିର ଦୁର୍ଗ ପତନ ହେବା ପରେ ସିଧା ଶଙ୍ଖ ଭବନରେ ଶୁଭିଥିଲା ବିଦ୍ରୋହର ଧ୍ୱନି। ଦଳର ପରାଜୟକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେବାରେ ଲାଗିଥିଲା। ନିର୍ବାଚନରେ କେବଳ ବିଜେଡି ନୁହେଁ, ସରକାର ବିରୋଧୀ ଲହର ସତ୍ତ୍ୱେ ରାଜ୍ୟରେ କଂଗ୍ରେସ ମଧ୍ୟ ଶୋଚନୀୟ ପରାଜୟ ବରଣ କରିଥିଲା। ଗତ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ବେଶ୍ ହେଉଥିଲା ଚର୍ଚ୍ଚା। କିନ୍ତୁ ଶେଷରେ ମେଣ୍ଟ ନ କରି ଦୁଇ ଦଳ ନିର୍ବାଚନ ଅଲଗା ଅଲଗା ଲଢ଼ିଥିଲେ ଆଉ ବିଜେପି ସରକାର ଗଠନ କରିଥିଲା। ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କୁ ଦୁଇ ଗୃହରେ ସମର୍ଥନ କରୁଥିବା ବିଜେଡି ଏବେ ଭିନ୍ନ ରୂପ ନେଇଛି। ରାଜ୍ୟରେ ପରାଜୟ ହେବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଇଣ୍ଡିଆ ମେଣ୍ଟ ପଦରାସ୍ତାରେ ଯୋଗ ଦେଇଛନ୍ତି। ଗତକାଲି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅର୍ପଣ ଉପରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ କରିଥିଲେ ଟାର୍ଗେଟ। ଏହି ସମୟରେ ସେ କହିଥିଲେ ଯେ ଯେଉଁମାନେ ସମ୍ବିଧାନର ଏକ ନକଲ ସହିତ ଡେଉଁଛନ୍ତି, ସେମାନେ ସମ୍ବିଧାନ ଦିବସ ପାଳନ ଉପରେ ବିରୋଧ କରୁଛନ୍ତି। ମୋଦିଙ୍କ ଏହି ମନ୍ତବ୍ୟରେ ବିରୋଧୀ ସାଂସଦମାନେ ଗୃହରେ ହଙ୍ଗାମା କରିଥିଲେ। ଏହାପରେ ବିରୋଧୀ ଦଳ ସମସ୍ତ ସାଂସଦ କକ୍ଷତ୍ୟାଗ କରିଥିଲେ। ଆଉ ଏହି ସମୟରେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେଡିର ନେତୃତ୍ୱ ନେଇ ଇଣ୍ଡିଆ ମେଣ୍ଟ ପଛେ ପଛେ କକ୍ଷତ୍ୟାଗ କରିଥିଲେ। ବର୍ତ୍ତମାନ ବିଜେଡି ସାଂସଦମାନେ କକ୍ଷତ୍ୟାଗ କରିବା ପରେ ଏବେ ଉଠିଛି ଅନେକ ପ୍ରଶ୍ନ। କ'ଣ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଜଣାଇ ଦଳ କରିଲା କକ୍ଷତ୍ୟାଗ? ଇଣ୍ଡିଆ ଗଠବନ୍ଧନରେ ସାମିଲ ହେବ କି ବିଜେଡି? ବିଜେଡିକୁ ନେଇ ଏଭଳି କିଛି ପ୍ରଶ୍ନ ଉଠୁଥିବା ବେଳେ ଗୃହରୁ ବାହାରି ଏକ ନ୍ୟୁଜ୍ ଏଜେନ୍ସି ସହ ଆଲୋଚନା କରିବା ବେଳେ ସସ୍ମିତ କହିଛନ୍ତି, ଏହା ସରକାରଙ୍କ ସମାନ ସଫଳତାକୁ ହିସାବ କରି ପ୍ରଧାନମନ୍ତ୍ରୀଙ୍କ ଅନ୍ୟ ଏକ ସମାନ ଉତ୍ତର ଥିଲା। ଓଡ଼ିଶାବାସୀଙ୍କ ଆକାଂକ୍ଷା ଏବଂ ଦାବିକୁ କୌଣସି ସ୍ଥାନ ନ ମିଳିବା ପରେ ଅନ୍ୟ ଏକ ଆଲୋଚନାରେ ଗୃହରେ ବସିବାର କୌଣସି ଅର୍ଥ ନଥିଲା ବୋଲି କହିଛନ୍ତି ସସ୍ମିତ। ସେ ଆହୁରି କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ଓଡ଼ିଶା ଏବଂ ବିଶେଷ ବର୍ଗର ମାନ୍ୟତା ପାଇଁ ସେମାନଙ୍କର ଦୀର୍ଘ ଦିନ ଧରି ହେଉଥିବା ଦାବି ବିଷୟରେ କୌଣସି ଉଲ୍ଲେଖ କରାଯାଇନଥିଲା ବୋଲି କହିଛନ୍ତି ସସ୍ମିତ। କିନ୍ତୁ ଇଣ୍ଡିଆ ମେଣ୍ଟର ଗୃହତ୍ୟାଗ ପରେ ବିଜେଡି ବାହାରିବାକୁ ନେଇ ଏବେ ସାଧାରଣରେ ହେଉଛି ବେଶୀ ଆଲୋଚନା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଦଳ ଦୁଇ ସଦନରେ ବିଜେପି ପ୍ରତି କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।